ଏମିତି ରେସିପିରେ ରାନ୍ଧିବା ଠାରୁ କାଟିବାରେ ବେଶୀ ସମୟ ଯାଉଛି। କାଲି ରାତିରେ ଗୁଗୁଲ କହିଲା, "ମାମା, ୟଖନି ପଲଉ ଟିକେ ବନେଇଦବୁ?" ମୁଁ କହିଲି, "ଆଲୋ, ପଲଉ ତ ଶୁଣିଛି, ପୁଣି ୟଖନି ପଲଉ କଣ?" ତ ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମରେ ମତେ ଗୋଟେ ଭିଡିଓ ଦେଖିକି କହିଲା, "ମାମା, ଏଇଟା ହଉଛି ପୁରା ୟଖନି ପଲଉ।" ତ ମୁଁ କହିଲି, ହଉ, ଛୁଆଟା ମୋର କହୁଛି ଯେତେବେଳେ ବନେଇଦେବି। ଆଉ ଏ ୟଖନି ପଲଉ ପାଇଁ ଯାହା କିଛି ଦରକାର ସବୁ ଥିଲା, ଖାଲି ଫୁଲକୋବି ନଥିଲା। ଗୁଗୁଲକୁ କହିଲି ଯେ ଫୁଲକୋବି ନାହିଁ, କେମିତି ବନେଇବି? ତ ସେ ମତେ ସାଙ୍ଗେ ସାଙ୍ଗେ କହୁଛି, "କିଛି କଥା ନାହିଁ ମାମା, ବିନା ଫୁଲକୋବିରେ ବନେଇଦେ।" ଆଉ ତାର ଏ କଥା ବି ମୁଁ ମାନିନେଲି। ଆଉ ସତ କହିବାକୁ ଗଲେ ଏ ରେସିପିରେ ବି ବେଶୀ କିଛି ଝାମେଲା ନାହିଁ। ପ୍ରଥମେ ପାଣିରେ କିଛି ଗୋଟା ଗରମ ମସଲା ସହିତ ଅଦା, ପିଆଜ, ରସୁଣ ଆଉ ଧନିଆ ପୋଦିନାର ଡାଙ୍ଗ କିଛି ଅଳ୍ପ ଦେବେ। ସେଥିରେ ଲୁଣ ଆଉ ଟିକେ ହଳଦୀ ପକେଇ 10ରୁ 15 ମିନିଟ୍ ଫୁଟିବାକୁ ଦେବେ। ଭଲ କିନା ଫୁଟିଗଲେ ତାକୁ ପାଣିରୁ ଛାଣିଦେବେ। କଡେଇରେ ତେଲ କିମ୍ବା ଘିଅ ଦେଇ ସେଥିରେ ପନିର ଆଉ କାଜୁକୁ ଭାଜି ନେବେ। ସେଇ ତେଲରେ ଆପଣ ପିଆଜକୁ ଭାଜି ନେବେ। ପିଆଜ ହାଲକା ଭାଜି ହେଇଯିବା ପରେ ସେଥିରେ କଟା ହେଇଥିବା ପରିବାକୁ ପକେଇ ଭାଜି ନେବେ। ପରିବା ଟିକେ ତେଲରେ ଭାଜି ହେଇଯିବା ପରେ ସେଥିରେ ଆପଣ ଅଦା ରସୁଣର ବଟା, କଟା ଟମାଟୋ, ଲୁଣ, ହଳଦୀ ଦେଇ ତାକୁ ଆଉ 5 ମିନିଟ୍ ଭାଜି। ତାପରେ ଗ୍ୟାସକୁ ସିମ୍ କରି ସେଥିରେ 2 ଚାମଚ ଦହି ଦେଇ ତାକୁ ଭଲ ଭାବରେ କଷି ନେବେ। ତାପରେ ଆପଣ ମସଲା ପାଣିକୁ ଦେବେ। ଅଧଘଣ୍ଟା ଆଗରୁ ଭିଜିକି ରଖିଥିବା ଚାଉଳକୁ ଦେବା। ସେଥିରେ କଟା ପନିର, ଭଜା ପିଆଜ, ଧନିଆ ପତ୍ର ଆଉ ଗୋଟେ ଚାମଚ ଘିଅ ଦେଇ ଘୋଡେଇ ଦେବା। ଏବେ ରେଡି ହେଇଗଲା ଆମର ୟଖନି ପୁଲାଉ।